ଓମ୍ ଶାନ୍ତି। ସାକାର ମହାବାକ୍ୟ 13/8/2022। ମଧୁର ସନ୍ତାନମାନେ, ଯଦି ସ୍ୱର୍ଗର ମାଲିକ ହେବାକୁ ଚାହୁଁଛ, ତେବେ ବାବାଙ୍କ ପାଖରେ ପ୍ରତିଜ୍ଞା କର ଯେ ମୁଁ ପବିତ୍ର ହୋଇ ଆପଣଙ୍କର ସହଯୋଗୀ ନିଶ୍ଚିନ୍ତ ହେବି, ଆପଣଙ୍କର ସୁପୁତ୍ର ସନ୍ତାନ ହୋଇ ଦେଖାଇବି। ପ୍ରଶ୍ନ, କେଉଁମାନଙ୍କର ହିସାବ କିତାବ ଚୁକ୍ତ କରିବା ପାଇଁ ଶେଷ ସମୟରେ ଅଦାଲତ ବସିଥାଏ? ଉତ୍ତର, ଯେଉଁମାନେ କ୍ରୋଧରେ ଆସି ବୋମା ଦ୍ୱାରା ଏତେ ଲୋକଙ୍କୁ ମାରିଦେଉଛନ୍ତି, ତାଙ୍କ ଉପରେ କେସ୍ କିଏ କରିବ? ସେଥିପାଇଁ ଶେଷ ସମୟରେ ସେଇମାନଙ୍କ ପାଇଁ ଅଦାଲତ ବସିବ। ସମସ୍ତେ ନିଜ ନିଜର ହିସାବ କିତାବ ଚୁକ୍ତ କରି ଘରକୁ ଫେରିଯିବେ। ପ୍ରଶ୍ନ, ବିଷ୍ଣୁପୁରୀକୁ ଯିବାର ଯୋଗ୍ୟ କେଉଁମାନେ ହେଉଛନ୍ତି? ଉତ୍ତର, ଯେଉଁମାନେ ଏଇ ପୁରୁଣା ଦୁନିଆରେ ରହି ମଧ୍ୟ ଏଥିପ୍ରତି ମନ ଲଗାଉନାହାନ୍ତି। ତାଙ୍କର ବୁଦ୍ଧିରେ ରହୁଛି ଯେ ଏବେ ମୋତେ ନୂଆ ଦୁନିଆକୁ ଯିବାକୁ ହେବ, ସେଥିପାଇଁ ପବିତ୍ର ନିଶ୍ଚିନ୍ତ ରହିବାକୁ ହେବ। ପାଠପଢ଼ା ହିଁ ବିଷ୍ଣୁପୁରୀକୁ ଯିବା ପାଇଁ ଯୋଗ୍ୟ କରାଇଥାଏ। ତୁମେ ଏଇ ଜନ୍ମରେ ପାଠ ପଢ଼ୁଛ, କିନ୍ତୁ ତୁମକୁ ପାଠପଢ଼ାର ପଦ ପରଜନ୍ମରେ ମିଳୁଛି। ଓମ୍ ଶାନ୍ତି। ବେହଦର ବାବାଙ୍କର ହିଁ ମହିମାର ଗାୟନ କରୁଛନ୍ତି, କାହିଁକି ନା ବେହଦର ବାବା ବେହଦର ଶାନ୍ତି ଏବଂ ସୁଖର ବର୍ଷା ଦେଉଛନ୍ତି। ଭକ୍ତି ମାର୍ଗରେ ମଧ୍ୟ ଡାକୁଛନ୍ତି ଯେ ବାବା ଆସ, ଆସି ଆମକୁ ସୁଖ ଏବଂ ଶାନ୍ତି ଦିଅ। ଭାରତବାସୀ 21 ଜନ୍ମ ସୁଖଧାମରେ ରହୁଛନ୍ତି, ବାକି ଯେଉଁ ଆତ୍ମାମାନେ ଅଛନ୍ତି ସେମାନେ ଶାନ୍ତିଧାମରେ ରହିଥାନ୍ତି। ତେଣୁ ବାବାଙ୍କର ଦୁଇଟି ବର୍ଷା ରହିଛି, ସୁଖଧାମ ଏବଂ ଶାନ୍ତିଧାମ। ବର୍ତ୍ତମାନ ସମୟରେ ନା ଶାନ୍ତି ଅଛି ନା ସୁଖ ଅଛି, କାହିଁକି ନା ଏହା ଭ୍ରଷ୍ଟାଚାରୀ ଦୁନିଆ ଅଟେ। ତେଣୁ ନିଶ୍ଚିନ୍ତ କେହି ଦୁଃଖଧାମରୁ ସୁଖଧାମକୁ ନେଲାବାଲା ଦରକାର। ସେଥିପାଇଁ ବାବାଙ୍କୁ ନାଉରିଆ ବୋଲି ମଧ୍ୟ କହୁଛନ୍ତି, ଯିଏକି ବିଷୟ ସାଗରରୁ କ୍ଷୀରସାଗରକୁ ନେଇଯାଉଛନ୍ତି। ପିଲାମାନେ ଜାଣିଛନ୍ତି ଯେ ବାବା ହିଁ ପ୍ରଥମ ଶାନ୍ତିଧାମକୁ ନେଇଯିବେ, କାହିଁକି ନା ଏବେ ସମୟ ଶେଷ ହେବାକୁ ଯାଉଛି। ଏହା ବେହଦର ଖେଳ। ଏଥିରେ ଉଚ୍ଚରୁ ଉଚ୍ଚ ମୁଖ୍ୟ ସୃଷ୍ଟିକର୍ତ୍ତା, ନିର୍ଦ୍ଦେଶକ, ମୁଖ୍ୟ ଅଭିନେତା କିଏ? ଉଚ୍ଚରୁ ଉଚ୍ଚ ହେଉଛନ୍ତି ଭଗବାନ। ତାଙ୍କୁ ସମସ୍ତଙ୍କର ପିତା ବୋଲି କୁହାଯାଉଛି। ସିଏ ସ୍ୱର୍ଗର ରଚୟିତା ଅଟନ୍ତି। ପୁଣି ଯେବେ ମନୁଷ୍ୟ ଦୁଃଖୀ ହୋଇଯାଆନ୍ତି, ସେତେବେଳେ ଏଠାକୁ ଆସି ଉଦ୍ଧାର ମଧ୍ୟ କରୁଛନ୍ତି। ସିଏ ଆତ୍ମାମାନଙ୍କର ପଣ୍ଡା ମଧ୍ୟ ଅଟନ୍ତି। ସବୁ ଆତ୍ମାମାନଙ୍କୁ ଶାନ୍ତିଧାମକୁ ନେଇଯାଉଛନ୍ତି। ସେଠାରେ ସବୁ ଆତ୍ମାମାନେ ରହିଥାନ୍ତି। ଏହି କର୍ମ ଇନ୍ଦ୍ରିୟ ଏଇଠାରେ ମିଳୁଛି, ଯାହାଦ୍ୱାରା ଆତ୍ମା କଥାବାର୍ତ୍ତା କରୁଛି। ଆତ୍ମା ନିଜେ ମଧ୍ୟ କହୁଛି ଯେ ମୁଁ ଯେତେବେଳେ ସୁଖଧାମରେ ଥିଲି, ସେତେବେଳେ ଏହି ଶରୀର ସତପ୍ରଧାନ ଥିଲା। ମୁଁ ଆତ୍ମା 84 ଜନ୍ମ ଭୋଗ କରୁଛି। ସତ୍ୟଯୁଗରେ 8 ଜନ୍ମ, ତ୍ରେତୟାରେ 12 ଜନ୍ମ ପୁରା ହେଲା। ପୁଣି ପ୍ରଥମ ନମ୍ବରରେ ଆସିବାକୁ ହେବ। ବାବା ହିଁ ଆସି ପବିତ୍ର କରୁଛନ୍ତି, ଆତ୍ମାମାନଙ୍କ ସହିତ କଥା ହେଉଛନ୍ତି। ଯଦି ଆତ୍ମା ଶରୀରରୁ ଅଲଗା ହୋଇଯିବ, ତେବେ କଥା ହୋଇପାରିବ ନାହିଁ। ଯେପରି ରାତିରେ ଆତ୍ମା ଶରୀରରୁ ଅଲଗା ହୋଇଯାଇଥାଏ। ଆତ୍ମା କହୁଛି, ମୁଁ ଏ ଶରୀରରେ କାମ କରି ଥକି ଯାଉଛି, ଏବେ ବିଶ୍ରାମ କରୁଛି। ଆତ୍ମା ଏବଂ ଶରୀର ଉଭୟ ଅଲଗା ଜିନିଷ। ଏହି ଶରୀର ଏବେ ପୁରୁଣା ହୋଇଗଲାଣି। ଏହା ହେଉଛି ପତିତ ଦୁନିଆ। ଭାରତ ଯେତେବେଳେ ନୂଆ ଥିଲା, ସେତେବେଳେ ଏହାକୁ ସ୍ୱର୍ଗ କୁହାଯାଉଥିଲା। ଏବେ ନର୍କ ହୋଇଯାଇଛି। ଏଠାରେ ସମସ୍ତେ ଦୁଃଖୀ ଅଟନ୍ତି। ବାବା ଆସି କହୁଛନ୍ତି ଯେ ଏହି କନ୍ୟାମାନଙ୍କ ଦ୍ୱାରା ତୁମକୁ ସ୍ୱର୍ଗର ଦ୍ୱାର ମିଳିବ। ତେଣୁ ବାବା ଶିକ୍ଷା ଦେଉଛନ୍ତି ଯେ ପବିତ୍ର ହୋଇ ସ୍ୱର୍ଗର ମାଲିକ ହୁଅ। ପତିତ ହେବା ଦ୍ୱାରା ତୁମେ ନର୍କର ମାଲିକ ହୋଇଯାଇଛ। ଏଠାରେ 5 ବିକାରର ଦାନ ନିଆଯାଇଥାଏ। ଆତ୍ମା କହୁଛି ଯେ ବାବା, ଆପଣ ଆମକୁ ସ୍ୱର୍ଗର ମାଲିକ କରୁଛନ୍ତି, ତେଣୁ ମୁଁ ପ୍ରତିଜ୍ଞା କରୁଛି, ମୁଁ ପବିତ୍ର ହୋଇ ଆପଣଙ୍କର ସହଯୋଗୀ ନିଶ୍ଚିନ୍ତ ହେବି। ଯେଉଁ ପିଲାମାନେ ପିତାଙ୍କର ଆଜ୍ଞାକାରୀ ହୋଇଥାନ୍ତି, ତାଙ୍କୁ ସୁପୁତ୍ର ବୋଲି କୁହାଯାଏ। କୁପୁତ୍ରକୁ ବର୍ଷା ମିଳିପାରିବ ନାହିଁ। ଏକଥା ବାବା ବସି ବୁଝାଉଛନ୍ତି। ନିରାକାରୀ ଆତ୍ମାମାନେ ନିରାକାର ଭଗବାନଙ୍କର ସନ୍ତାନ ଅଟନ୍ତି। ପୁଣି ଯେତେବେଳେ ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ ହେଉଛନ୍ତି, ସେତେବେଳେ ଭାଇ ଭଉଣୀ ହୋଇଯାଉଛନ୍ତି। ଏହା ଯେପରି ଈଶ୍ୱରୀୟ ଘର ଅଟେ, ଏଠାରେ ଆଉ କୌଣସି ସମ୍ବନ୍ଧ ନାହିଁ। ଯଦିଓ ଘରେ ମିତ୍ର ସମ୍ବନ୍ଧୀ ଆଦିକୁ ଦେଖୁଛ, କିନ୍ତୁ ବୁଦ୍ଧିରେ ଅଛି ଯେ ଆମେ ବାପଦାଦାଙ୍କର ହୋଇଛୁ, ସିଏ ବାବା ଇଏ ଦାଦା ବସିଛନ୍ତି। ଏଠାରେ ଗର୍ଭ ଜେଲରେ ତ ଦଣ୍ଡ ଭୋଗ କରୁଛନ୍ତି। ସତ୍ୟଯୁଗରେ କୌଣସି ପ୍ରକାର ଜେଲ୍ ନଥାଏ, କାରଣ ସେଠାରେ ପାପ ହିଁ ନଥାଏ, ସେଠାରେ ରାବଣ ହିଁ ନାହିଁ। ସେଥିପାଇଁ ତାଙ୍କୁ ଗର୍ଭ ମହଲ କୁହାଯାଉଛି। ଯେପରି ଅଶ୍ୱତ୍ଥ ପତ୍ରରେ କୃଷ୍ଣଙ୍କୁ ଦେଖାଉଛନ୍ତି, ସେହିପରି ଗର୍ଭ ମଧ୍ୟ ଯେପରି କ୍ଷୀରସାଗର ଅଟେ। ସତ୍ୟଯୁଗରେ ନା ଗର୍ଭ ଜେଲ୍ ଥାଏ, ନା ହଦର ଜେଲ୍ ଥାଏ। ତେଣୁ ଅଧାକଳ୍ପ ହେଉଛି ନୂଆ ଦୁନିଆ, ସେଠାରେ ସୁଖ ହିଁ ସୁଖ ରହିଛି। ଯେପରି ଘରେ ପ୍ରଥମେ ନୂଆ ହୋଇଥାଏ, ପରେ ପୁରୁଣା ହୋଇଥାଏ, ସେହିପରି ସତ୍ୟଯୁଗ ହେଲା ନୂଆ ଦୁନିଆ। କଳିଯୁଗ ହେଉଛି ପୁରୁଣା ଦୁନିଆ। କଳିଯୁଗରୁ ପୁଣି ସତ୍ୟଯୁଗ ନିଶ୍ଚିନ୍ତ ହେବାର ଅଛି। ଏହି ସୃଷ୍ଟିଚକ୍ର ଘୁରି ଚାଲିଛି। ଏହା ବେହଦର ଚକ୍ର ଅଟେ, ଯାହାର ଜ୍ଞାନ ବାବା ହିଁ ବୁଝାଉଛନ୍ତି। ବାବା ହିଁ ଜ୍ଞାନର ସାଗର ଅଟନ୍ତି। ଏହାଙ୍କର ଆତ୍ମା ମଧ୍ୟ ବୁଝାଇ ପାରିବ ନାହିଁ। ଇଏ ପ୍ରଥମେ ପବିତ୍ର ଥିଲେ, ପୁଣି 84 ଜନ୍ମ ନେଇ ପତିତ ହୋଇଛନ୍ତି। ତୁମର ଆତ୍ମା ମଧ୍ୟ ପବିତ୍ର ଥିଲା, ପୁଣି ପତିତ ହୋଇଛି। ବାବା କହୁଛନ୍ତି ଯେ ମୁଁ ଏଇ ପତିତ ଦୁନିଆର ଯାତ୍ରୀ ଅଟେ, କାହିଁକି ନା ପତିତମାନେ ମୋତେ ପବିତ୍ର କରିବା ପାଇଁ ଡାକୁଛନ୍ତି। ତେଣୁ ମୋତେ ମୋର ପରମଧାମ ଛାଡ଼ି ପତିତ ଦୁନିଆ, ପତିତ ଶରୀରରେ ଆସିବାକୁ ପଡ଼ୁଅଛି। ଏଠାରେ ତ ପବିତ୍ର ଶରୀର ନାହିଁ। ଏକଥା ତ ଜାଣିଛ ଯେ ଯେଉଁମାନେ ଭଲ କର୍ମ କରିଥାନ୍ତି ସେମାନେ ଭଲ କୂଳରେ ଜନ୍ମ ନେଇଥାନ୍ତି। ଯିଏ ଖରାପ କର୍ମ କରନ୍ତି ଖରାପ କୂଳରେ ଜନ୍ମ ନେଇଥାନ୍ତି। ଏବେ ତୁମେମାନେ ପବିତ୍ର ହେଉଛ। ପ୍ରଥମେ ପ୍ରଥମେ ତୁମେ ବିଷ୍ଣୁ କୂଳରେ ଜନ୍ମ ନେବ। ତୁମେମାନେ ମନୁଷ୍ୟରୁ ଦେବତା ହେଉଛ। ଆଦି ସନାତନ ଧର୍ମ କିଏ ସ୍ଥାପନା କଲା, ଏକଥା କେହି ବି ଜାଣିନାହାନ୍ତି। କାହିଁକି ନା ଶାସ୍ତ୍ର ଗୁଡ଼ିକରେ 5000 ବର୍ଷର ଚକ୍ରକୁ ଲକ୍ଷ ଲକ୍ଷ ବର୍ଷ ବୋଲି କହିଦେଉଛନ୍ତି। ଏଇ ଭାରତ ଦିନେ ସ୍ୱର୍ଗ ଥିଲା, ଏବେ ତ ନର୍କ ହୋଇଯାଇଛି। ବର୍ତ୍ତମାନ ଯିଏ ବାବାଙ୍କ ଦ୍ୱାରା ବ୍ରାହ୍ମଣ ହେବେ, ସେଇମାନେ ହିଁ ଦେବତା ହେବେ, ସ୍ୱର୍ଗର ଦ୍ୱାର ଦେଖିପାରିବେ। ସ୍ୱର୍ଗର ନାମ ହିଁ କେତେ ସୁନ୍ଦର। ଦେବୀ ଦେବତାମାନେ ଯେତେବେଳେ ବାମ ମାର୍ଗରେ ଯାଆନ୍ତି, ସେତେବେଳେ ପୂଜାରୀ ହୋଇଯାଆନ୍ତି। ସୋମନାଥ ମନ୍ଦିର କିଏ ତିଆରି କରିଥିଲେ? ସବୁଠାରୁ ବଡ଼ ହେଲା ଏହି ସୋମନାଥ ମନ୍ଦିର। ଯିଏ ସବୁଠାରୁ ସାହୁକାର ଥିଲେ ସେ ହିଁ ତିଆରି କରିଥିବେ। ସତ୍ୟଯୁଗରେ ସିଏ ପ୍ରଥମେ ମହାରାଜ ମହାରାଣୀ ଲକ୍ଷ୍ମୀ ନାରାୟଣ ଥିଲେ। ସିଏ ଯେତେବେଳେ ପୂଜ୍ୟରୁ ପୂଜାରୀ ହେଉଛନ୍ତି, ସେତେବେଳେ ଶିବ ବାବା ଯିଏକି ବିଶ୍ୱର ମାଲିକ କରିଥିଲେ, ତାଙ୍କର ମନ୍ଦିର ତିଆରି କରୁଛନ୍ତି। ତେବେ ସିଏ ନିଜେ କେତେ ସାହୁକାର ହୋଇଥିବେ, ସେଥିପାଇଁ ତ ଏତେ ବଡ଼ ମନ୍ଦିର ତିଆରି କରିଛନ୍ତି, ଯାହାକୁ ମହମ୍ମଦ ଗଜନବୀ ଲୁଟି ନେଲେ। ତେଣୁ ସବୁଠାରୁ ବଡ଼ ମନ୍ଦିର ହେଲା ଶିବ ବାବାଙ୍କର, ଯିଏକି ସ୍ୱର୍ଗର ରଚୟିତା ଅଟନ୍ତି। ସିଏ ନିଜେ ମାଲିକ ହେଉନାହାନ୍ତି। ବାବା ଯେଉଁ ସେବା କରୁଛନ୍ତି ତାକୁ ନିଷ୍କାମ ସେବା କୁହାଯାଉଛି। ପିଲାମାନଙ୍କୁ ସ୍ୱର୍ଗର ମାଲିକ କରୁଛନ୍ତି, କିନ୍ତୁ ନିଜେ ହେଉନାହାନ୍ତି। ନିଜେ ନିର୍ବାଣ ଧାମରେ ବସିଯାଉଛନ୍ତି। ଯେପରି ମନୁଷ୍ୟ 60 ବର୍ଷ ପରେ ବାନପ୍ରସ୍ଥ ଅବସ୍ଥାକୁ ଯାଉଛନ୍ତି, ସତ୍ସଙ୍ଗ ଆଦି କରୁଛନ୍ତି, ଚେଷ୍ଟା କରୁଛନ୍ତି ଯେ ଆମେ ଭଗବାନଙ୍କ ସହିତ ଯାଇ ମିଶିବୁ, କିନ୍ତୁ କେହି ମୋ ସହିତ ମିଶି ପାରୁନାହାନ୍ତି। ସମସ୍ତଙ୍କର ମୁକ୍ତିଦାତା ଗାଇଡ଼ ଏକମାତ୍ର ବାବା ଅଟନ୍ତି। ଆଉ ସମସ୍ତେ ହେଉଛନ୍ତି ଶାରୀରିକ ଯାତ୍ରା କରାଇଲା ବାଲା। ମନୁଷ୍ୟ ଅନେକ ପ୍ରକାର ଯାତ୍ରା କରୁଛନ୍ତି। ଏହା ହେଉଛି ଆତ୍ମାର ଯାତ୍ରା। ବାବା ସବୁ ଆତ୍ମାମାନଙ୍କୁ ନିଜର ଶାନ୍ତିଧାମକୁ ନେଇଯାଉଛନ୍ତି। ଏବେ ତୁମମାନଙ୍କୁ ବାବା ବିଷ୍ଣୁପୁରୀକୁ ନେଇଯିବା ପାଇଁ ଯୋଗ୍ୟ କରାଉଛନ୍ତି। ବାବା ସେବା କରିବା ପାଇଁ ଆସିଛନ୍ତି। ବାବା କହୁଛନ୍ତି, ଏଇ ପୁରୁଣା ଦୁନିଆରେ କାହା ପ୍ରତି ମନ ଲଗାଅ ନାହିଁ। ଏବେ ନୂଆ ଦୁନିଆକୁ ଯିବାକୁ ହେବ। ତୁମେ ଆତ୍ମାମାନେ ସବୁ ଭାଇ ଭାଇ ଅଟ। ଏଥିରେ ପୁରୁଷ ମଧ୍ୟ ଅଛନ୍ତି, ମହିଳା ମଧ୍ୟ ଅଛନ୍ତି। ସତ୍ୟଯୁଗରେ ତୁମେମାନେ ପବିତ୍ର ଥିଲ, ତେଣୁ ତାକୁ ପବିତ୍ର ଦୁନିଆ ବୋଲି କୁହାଯାଏ। ଏଠାରେ ତ 5-7 ପିଲାକୁ ପେଟ ଚିରି ମଧ୍ୟ ବାହାର କରୁଛନ୍ତି। ସତ୍ୟଯୁଗରେ ଏହି ନିୟମ ହୋଇନଥାଏ ଯେ ଯେବେ ପିଲା ଜନ୍ମ ହେବାର ସମୟ ହୋଇଯାଏ, ତେବେ ମାତା ପିତା ଉଭୟଙ୍କୁ ସାକ୍ଷାତକାର ହୋଇଯାଇଥାଏ ଯେ ଏବେ ପିଲା ଜନ୍ମ ହେବାର ଅଛି। ତାକୁ ଯୋଗବଳ ବୋଲି କୁହାଯାଏ। ଠିକ୍ ସମୟରେ ହିଁ ପିଲା ଜନ୍ମ ହୋଇଥାଏ। କୌଣସି କଷ୍ଟ ହୋଇନଥାଏ କି କାନ୍ଦିବାର ଶବ୍ଦ ହୋଇନଥାଏ।
ଆଜିକାଲି ତ କେତେ କଷ୍ଟରେ ପିଲା ଜନ୍ମ ହେଉଛନ୍ତି, କାରଣ ଏହା ହେଉଛି ଦୁଃଖଧାମ। ସତ୍ୟଯୁଗ ହେଲା ସୁଖଧାମ, କିନ୍ତୁ ଦୁଃଖଧାମର ମାଲିକ ହେବା ପାଇଁ ପାଠ ପଢ଼ୁଛ। ସେଇ ପାଠପଢ଼ାର ଫଳ ତ ଏହି ଜନ୍ମରେ ହିଁ ଭୋଗ କରୁଛ। ତୁମେ ଏଇ ପାଠପଢ଼ାର ଫଳ ପରଜନ୍ମରେ ପାଉଛ। ବାବା କହୁଛନ୍ତି, ମୁଁ ତୁମକୁ ସ୍ୱର୍ଗର ମାଲିକ କରୁଛି, ଯାହାକୁ ଭଗବାନ ଭଗବତୀ କହୁଛନ୍ତି। ଲକ୍ଷ୍ମୀ, ଭଗବତୀ, ନାରାୟଣ ଭଗବାନ ଅଟନ୍ତି। ସେମାନଙ୍କୁ ଏପରି କିଏ କରାଇଲା, ଯେବେ କି କଳିଯୁଗ ଅନ୍ତରେ କିଛି ବି ନାହିଁ। ଭାରତକୁ ଦେଖ, କେତେ କାଙ୍ଗାଳ ହୋଇଯାଇଛି। ମୁଁ ହିଁ ସମସ୍ତଙ୍କୁ ସଦ୍ଗତି ଦେଉଛି। ସତ୍ୟଯୁଗ ତ୍ରେତୟା ଯୁଗରେ ତୁମେ ସର୍ବଦା ସୁଖୀ ରହିଥାଅ। ବାବା ଏତେ ସୁଖ ଦେଉଛନ୍ତି, ଯାହାକି ଭକ୍ତି ମାର୍ଗରେ ମଧ୍ୟ ତାଙ୍କୁ ମନେ ପକାଉଛନ୍ତି। ଯଦି ପିଲା ମରିଯିବ, ତେବେ ବି କହିବେ ଯେ ଭଗବାନ ଆମର ପିଲାକୁ ମାରିଦେଲେ। ବାବା କହୁଛନ୍ତି, ଯଦି ତୁମେ କହୁଛ ଯେ ସବୁ କିଛି ଈଶ୍ୱର ହିଁ ଦେଉଛନ୍ତି, ତେବେ ସିଏ ଯଦି ନେଇଗଲେ ତେବେ ତୁମେ କାନ୍ଦୁଛ କାହିଁକି? ମୋହ କାହିଁକି ରଖୁଛ? ସତ୍ୟ ଯୁଗରେ ମୋହ ହୋଇନଥାଏ। ସେଠାରେ ଯେତେବେଳେ ଶରୀର ଛାଡ଼ିବାର ସମୟ ହୋଇଥାଏ, ଉଚିତ ସମୟରେ ଛାଡ଼ିଥାନ୍ତି। ସେଠାରେ ସ୍ତ୍ରୀ କେବେ ବିଧବା ହୋଇନଥାଏ। ଯେତେବେଳେ ସମୟ ଶେଷ ହୋଇଥାଏ, ବୁଢ଼ା ହୋଇଯାଆନ୍ତି, ତେବେ ବୁଝିଯାଆନ୍ତି ଯେ ଏବେ ଯାଇ ପିଲା ଛୋଟ ପିଲା ରୂପେ ଜନ୍ମ ହେବୁ, ତେଣୁ ଶରୀର ଛାଡ଼ି ଦେଇଥାନ୍ତି। ଏଥିପାଇଁ ସର୍ପର ଉଦାହରଣ ଦିଆଯାଇଛି। ଏବେ ତୁମେ ଜାଣିଛ ଯେ ଏହି କଳିଯୁଗୀ ଶରୀର ବହୁତ ପୁରୁଣା ହୋଇଯାଇଛି। ଆତ୍ମା ପତିତ ଏବଂ ଶରୀର ମଧ୍ୟ ପତିତ ହୋଇଯାଇଛି। ତେଣୁ ବାବାଙ୍କ ସହିତ ଯୋଗ ଲଗାଇ ପବିତ୍ର ହେବାକୁ ପଡ଼ିବ। ଏହା ହେଉଛି ଭାରତର ପ୍ରାଚୀନ ରାଜଯୋଗ। ସନ୍ନ୍ୟାସୀମାନଙ୍କର ତ ହଠଯୋଗ ଅଟେ। ଶିବ ବାବା କହୁଛନ୍ତି, ମୁଁ ଏଇ ମାତାମାନଙ୍କ ଦ୍ୱାରା ସ୍ୱର୍ଗର ଦ୍ୱାର ଖୋଲୁଛି। ମାତା ଗୁରୁଙ୍କ ବିନା କାହାର ଉଦ୍ଧାର ହୋଇପାରିବ ନାହିଁ। ବାବା ହିଁ ଆସି ସମସ୍ତଙ୍କର ସଦ୍ଗତି କରୁଛନ୍ତି, ତୁମକୁ ମଧ୍ୟ ଶିଖାଉଛନ୍ତି। ତେଣୁ ତୁମେମାନେ ମାଷ୍ଟର ସଦ୍ଗତି ଦାତା ହୋଇଯାଉଛ। ତୁମେ ସମସ୍ତଙ୍କୁ କହୁଛ ଯେ ମୃତ୍ୟୁ ସମ୍ମୁଖରେ ଉପସ୍ଥିତ ଅଛି, ତେଣୁ ବାବାଙ୍କୁ ମନେ ପକାଅ। ଏଠାରେ ସବୁକିଛି ଶେଷ ହୋଇଯିବ। ଯେଉଁମାନେ ବୋମା ତିଆରି କରୁଛନ୍ତି, ସେମାନେ ନିଜେ ମଧ୍ୟ ମାନୁଛନ୍ତି ଯେ ଏହାଦ୍ୱାରା ବିନାଶ ହେବ, କିନ୍ତୁ ଆମକୁ କିଏ ପ୍ରେରଣା ଦେଉଛି ଜାଣିନାହୁଁ। ଜାଣିଛ ଯେ ଗୋଟିଏ ବୋମା ଫୋପାଡ଼ିବା ଦ୍ୱାରା ସବୁ ଶେଷ ହୋଇଯିବ। ବାକି ଅଳ୍ପ ସମୟ ଅଛି, ଯେପର୍ଯ୍ୟନ୍ତ ବି ତୁମେ କଣ୍ଟାରୁ ଫୁଲ ନ ହୋଇଛ। ଏହା ହେଉଛି କଣ୍ଟାର ଦୁନିଆ। ଭାରତ ହିଁ ଫୁଲର ଦୁନିଆ ଥିଲା, ଏବେ ବେଶ୍ୟାଳୟ ହୋଇଯାଇଛି। ପୁଣି ଶିବାଳୟ ହେବ, ଅର୍ଥାତ୍ ଶିବଙ୍କ ଦ୍ୱାରା ସ୍ଥାପନା କରାଯାଇଥିବା ସ୍ୱର୍ଗ ହେବ। ଭଗବାନ ତ ଏକମାତ୍ର ନିରାକାର ଅଟନ୍ତି। ମନୁଷ୍ୟକୁ କେବେ ଭଗବାନ ବୋଲି କୁହାଯିବ ନାହିଁ। ଦୁଃଖ ଅର୍ଥାତ୍ ସୁଖକର୍ତ୍ତା ଏକମାତ୍ର ବାବା ହିଁ ଅଟନ୍ତି। ଭଗବାନ ଉବାଚ, ମୁଁ ତୁମକୁ ନରରୁ ନାରାୟଣ କରୁଛି। ଏହି ପୁରୁଣା ପତିତ ଦୁନିଆ ଏବେ ଶେଷ ହୋଇଯିବ। ମୁଁ ତୁମକୁ ପତିତରୁ ପବିତ୍ର ଦେବତା କରୁଛି। ପୁଣି ତୁମେମାନେ ନିଜର ଘରକୁ ଚାଲିଯିବ। ଏହି ଡ୍ରାମାକୁ ବୁଝିବାକୁ ହେବ। ବର୍ତ୍ତମାନ ସମୟରେ ଦେଖ, ମନୁଷ୍ୟ କେତେ କ୍ରୋଧ କରୁଛନ୍ତି। ମାଙ୍କଡ଼ ଠାରୁ ମଧ୍ୟ ହୀନ ହୋଇଯାଇଛନ୍ତି। କ୍ରୋଧରେ କିପରି ବୋମା ଦ୍ୱାରା ସମସ୍ତଙ୍କୁ ମାରି ଦେଉଛନ୍ତି। ଏବେ ଏମାନଙ୍କ ଉପରେ କିଏ କେସ୍ କରିବ? ଏମାନଙ୍କ ପାଇଁ ପୁଣି ପଛରେ ବୈଠକ ବସିଥାଏ। ସମସ୍ତଙ୍କର ହିସାବ କିତାବ ଚୁକ୍ତ ହେବ। ଏସବୁ ବୁଝିବାର କଥା। ବାବା କହୁଛନ୍ତି, ହେ ଆତ୍ମାମାନେ, ମୁଁ ତୁମର ପିତା ଆସିଛି, ତେଣୁ ତୁମେ ମୋର ଶ୍ରୀମତରେ ଚାଲ, ତେବେ ଶ୍ରେଷ୍ଠ ସ୍ୱର୍ଗର ମାଲିକ ହୋଇଯିବ। ଏଠାରେ ତ ମନୁଷ୍ୟମାନଙ୍କର ହିଁ ଗାଇଡ଼ ହେଉଛନ୍ତି। ବାବା ସମସ୍ତ ଆତ୍ମାଙ୍କ ପାଇଁ ଗାଇଡ଼ ହେଉଛନ୍ତି। ଆତ୍ମା ହିଁ ହେ ପତିତ ପାବନ ବୋଲି କହିଥାଏ। ଏବେ ବାବା ଆମକୁ ପୁଣ୍ୟ ଆତ୍ମା କରୁଛନ୍ତି। ସ୍ୱର୍ଗରେ ଆତ୍ମାର ପିତା ରହିବେ ନାହିଁ। ସେଠାରେ ତ ପ୍ରାରବ୍ଧ ରହିଛି। ଏହା ବିଶ୍ୱବିଦ୍ୟାଳୟ ଅଟେ। ବାବାଙ୍କ ବ୍ୟତୀତ ରାଜଯୋଗ କେହି ଶିଖାଇ ପାରିବେ ନାହିଁ। ବାବା କହୁଛନ୍ତି, ମୁଁ ଏ ଶରୀରର ଆଧାର ନେଇ ଆସୁଛି। ଆତ୍ମା ତ ଅନ୍ୟ ଏକ ଶରୀରରେ ଆସିପାରିବ ନା।
ଏହା ଡ୍ରାମାରେ ନିର୍ଦ୍ଧାରିତ ରହିଛି। ଏହାକୁ ଘୂରିବା ପାଇଁ 5000 ବର୍ଷ ଲାଗିଥାଏ। କହୁଛନ୍ତି ପତ୍ର ପତ୍ରରେ ଈଶ୍ୱର ଅଛନ୍ତି। ପତ୍ର ହଲୁଛି, ତେବେ ଏଥିରେ ଆତ୍ମା ଅଛି, କିନ୍ତୁ ନା, ଏହା ପବନ ଦ୍ୱାରା ହଲିଥାଏ। ତୁମେ ଏଠାରେ ଯେପରି ବସିଛ, ପୁଣି 5000 ବର୍ଷ ପରେ ବସିବ। ଯଦି ଏବେ ବାବାଙ୍କଠାରୁ ବର୍ଷା ନେବାର ଅଛି ତେବେ ନିଅ, ନଚେତ୍ ପୁଣି କେବେ ନେଇପାରିବ ନାହିଁ। ତୁମେ ବର୍ତ୍ତମାନ ସମୟରେ ଉଚ୍ଚ ରୋଜଗାର କରିପାରିବ, ପୁଣି ସାରା କଳ୍ପରେ ଏପରି ଉଚ୍ଚ ରୋଜଗାର ହୋଇପାରିବ ନାହିଁ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ସମୟ ବହୁତ କମ୍ ଅଛି, ସେଥିପାଇଁ କଣ୍ଟାରୁ ଫୁଲ ହୋଇ ସମସ୍ତଙ୍କୁ ଫୁଲ କରିବାକୁ ହେବ। ଶାନ୍ତିଧାମ ଏବଂ ସୁଖଧାମର ରାସ୍ତା ଦେଖାଇବାକୁ ହେବ। 2 ନମ୍ବର, ବୈଷ୍ଣବ କୂଳକୁ ଯିବା ପାଇଁ ଭଲ କର୍ମ କରିବାକୁ ହେବ। ପବିତ୍ର ନିଶ୍ଚିନ୍ତ ହେବାକୁ ପଡ଼ିବ। ସର୍ବଦା ଆତ୍ମିକ ଯାତ୍ରା କରିବାକୁ ହେବ ଏବଂ କରାଇବାକୁ ହେବ। ବରଦାନ, ଉଦାରଚିତ ହୋଇ ଅସରନ୍ତି ଭଣ୍ଡାର ଦ୍ୱାରା ସମସ୍ତଙ୍କୁ ଭରପୁର କରୁଥିବା ମାଷ୍ଟର ଦାତା ହୁଅ। ତୁମେମାନେ ଦାତାଙ୍କର ସନ୍ତାନ, ଦାତା ଅଟ। କାହାଠାରୁ କିଛି ଗ୍ରହଣ କରିବା ପରେ କିଛି ଦାନ କରିବା, ତାଙ୍କୁ ଦାନ କୁହାଯିବ ନାହିଁ। ଯଦି ନେଲ ଏବଂ ଦେଲ, ତେବେ ଏହା ବ୍ୟବସାୟ ହୋଇଗଲା। ତୁମେମାନେ ଦାତାଙ୍କର ସନ୍ତାନ, ତେଣୁ ଖୋଲା ହୃଦୟରେ ଦେଇ ଚାଲ। ତୁମ ପାଖରେ ଅସରନ୍ତି ଭଣ୍ଡାର ରହିଛି, ତେଣୁ ଯାହାକୁ ଯାହା ଦରକାର ତାହା ପ୍ରାପ୍ତ କରାଇ ଭରପୁର କରିଚାଲ। କାହାକୁ ଖୁସି ଦରକାର, କାହାକୁ ସ୍ନେହ ଦରକାର, ଶାନ୍ତି ଦରକାର, ଦେଇ ଚାଲ। ଏହା ଖୋଲା ଖାତା ଅଟେ, ହିସାବ କିତାବର ଖାତା ନୁହେଁ। ଦାତାଙ୍କର ଦରବାରରେ ବର୍ତ୍ତମାନ ସମୟରେ ସବୁକିଛି ଖୋଲା ରହିଛି, ସେଥିପାଇଁ ଯାହାକୁ ଯେତେ ଦରକାର ସେତେ ଦିଅ, ଏଥିରେ କଞ୍ଜୁସ କର ନାହିଁ। ସ୍ଲୋଗାନ, ନିଜର ମନୋବୃତ୍ତିକୁ ଏତେ ଶକ୍ତିଶାଳୀ କର ଯାହାକି ଖରାପ ମଧ୍ୟ ଭଲ ହୋଇଯିବ। ଆଚ୍ଛା, ଓମ୍ ଶାନ୍ତି।